ହାଟକୁ ଯାଇଥିଲି ମାଛ ପାଇଁ। ମାଛ ଆଣି ସାରିଲା ପରେ ଦେଖିଲି ସେଠି ବଢ଼ିଆ ମୂଳା ଶାଗ ବିକ୍ରି ହେଉଛି। ମାନେ ବଡ଼ ବଡ଼ ମୂଳାରେ ନୁହେଁ, ଛୋଟ ଛୋଟ ମୂଳା ଶାଗ। ଦେଖନ୍ତୁ, କେଡ଼ିକି କେଡ଼ିକି ମୂଳା ହେଇଛି। ପୁରା ଉପୁଡ଼ା ହେଇକି ଆସିକି ମୂଳା ଶାଗ, କଅଁଳିଆ କଅଁଳିଆ ମୂଳା ଶାଗ ନେଇକିରି ଆସିଲି। ତା ସାଙ୍ଗରେ କଖାରୁ ଫୁଲ ମଧ୍ୟ ନେଇକିରି ଆସିଛି। ଆଉ ମାଛ ବି ଆଣିଛି। ଗରମ ଗରମ ମାଛ ଭଜା ହବ, କଖାରୁ ଫୁଲ ଭଜା ହବ, ଆଉ ଯେଉଁ ମୂଳା ଆଣିଛି, ମୂଳା ଶାଗ ଖରଡ଼ିବାକୁ ମୁଁ ଜେଜେମାଙ୍କୁ କହିଛି। ତା ସାଙ୍ଗରେ ବରା ଆଣିଥିଲି ଜଳଖିଆ ଖାଇବାକୁ, ସେ ମଧ୍ୟ ଅଛି। ତେଣୁ ମୋର ଆଜି କାହିଁ ଇଚ୍ଛା ହେଉଛି ଭାରି ମାନେ ପଖାଳ ଖାଇବାକୁ। ଶୀତ ହେଉଛି ସତ, କିନ୍ତୁ ମୋର ପଖାଳ ଖାଇବାକୁ ଇଚ୍ଛା ହେଉଛି ପ୍ରବଳ। କାରଣ ଏସବୁ ଜିନିଷ ସାଙ୍ଗରେ ମାଛ ଭଜା ଆଉ ମୂଳା ଶାଗ ଖରଡ଼ା ଆଉ ଫୁଲ, କଖାରୁ ଫୁଲ ଭଜା ସାଙ୍ଗରେ ମାନେ ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି। ହଁ, ଆଉ ଗୋଟେ ଜିନିଷ ଆଣିଥିଲି ସକାଳେ ମଧ୍ୟ, ବରା ଆଣିଥିଲି ଜଳଖିଆ ଖାଇବାକୁ। ତେଣୁ ମୁଁ ଜେଜେମାଙ୍କୁ କହିଛି ଏସବୁ କରିଦେବେ। ଭାବିଛି ଛାତ ଉପରେ ଯେଉଁ ଖରା ହେଉଛି ସେଠି ବସି ଖାଇବି। ତେଣୁକରି ଜେଜେମା କରିସାରନ୍ତୁ, ଆପଣମାନେ ଦେଖନ୍ତୁ ଖରାରେ ବସିକିରି ମୁଁ ଯେଉଁ ପଖାଳ ଖାଇବି ଆପଣମାନଙ୍କୁ ମଧ୍ୟ।
ତେଣୁ ଜେଜେମା କ'ଣ କଲେ, ଛାତ ଉପରେ ଗୋଟେ ବେଞ୍ଚ ପକେଇଦେଲେ। ବେଞ୍ଚ ପକେଇ ଦେଇକିରି ମୋର ଏଠି ଥୁଆ ହେଇଗଲା ମାଛ ଭଜା, ମୂଳା ଶାଗ ଖରଡ଼ା, ବରା ଯେଉଁ ଆଣିଥିଲି ବରା, ଗୋଟେ ସାରୁ କ'ଣ ପିଠଉ ଦେଇକିରି ଭଜା ହେଇଛି, କଖାରୁ ଫୁଲ ଭଜା, ଆଉ ଏଠି ହେଇଛି ରସୁଣ ଲଙ୍କା ପାଗ, କାକୁଡ଼ି ଗୋଟାଏ ଏକଦମ। ସତ କଥା କହୁଛି, ଏସବୁ ଜିନିଷ ଦେଖିଲା ବେଳକୁ ପଖାଳ ଖାଇବାକୁ ଇଚ୍ଛା ହେବ ନା ନାହିଁ କହିଲେ? ମୋର ତ ଲୋଭ ହେଲା, କିନ୍ତୁ ଘରେ ଯେହେତୁ ଶୀତ ହେଉଛି, ତେଣୁକରି ମୁଁ କ'ଣ କଲା ଚିନ୍ତା କଲି, ନାହିଁ ଛାତ ଉପରେ ବସି ଖାଇବି, ଆଜି ଗୋଟେ ପଖାଳ ଖାଇବି। ଏସବୁ ଜିନିଷ ଗାଁରେ ଗାଧେଇ ପାଧେଇ ଆସିବେ ସକାଳୁ ସକାଳୁ ଯାଇକି ନଈ କି ଆମେ ମଧ୍ୟ ଗାଁରେ ଯାଇକି ମଧ୍ୟ ସେ ଆସିକିରି ପଖାଳ ଭାତ ଏମିତି ଖରାରେ ବସିକି 5-7 ଜଣ ମିଶିକିରି ଖାଉ। ଭଲ ଲାଗେ ସେଇଟା ଖାଇବାକୁ, ମିଶି ମାଶିକି ଖାଇବାକୁ ଗୋଟେ ବହୁତ ଭଲ ଲାଗେ। ତେଣୁକରି ଆଜି କ'ଣ ହେଲା ନା, ଏସବୁ ଜିନିଷ ହେଇଗଲା, ତଳେ ବସିଲିନି, ମୁଁ କହିଲି ଛାତ ଉପରେ ବସି ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଛି ମାନେ ମୁଁ ଖାଇବି। ଖାଲି ଶୀତ ଲାଗି ତଳେ ବସି ହେଉନି, କାରଣ ଥଣ୍ଡା ବେଶୀ ଲାଗୁଛି ଘର ଭିତରେ। ଏଠି ବସିଗଲେ ଖରାକୁ ଏ ଯେଉଁ କିଛି ଅସୁବିଧା ଲାଗୁନାହିଁ, ତେଣୁକରି ଭଲ ଲାଗୁଛି ଏଠି ବସି ଖାଇବାକୁ ମଧ୍ୟ ବହୁତ ଭଲ ଲାଗୁଛି। ଏ ଯେଉଁ କଅଁଳିଆ ମୂଳା ଶାଗ ଦେଖିଲି ନା, ସତ କଥା କହୁଛି, ଲୋଭ ହେଲା। ପୁରା ଗଛ ଉପାଡ଼ିକି ଆଣିକି ଏଡ଼ିକି ଏଡ଼ିକି ମୂଳା ଥିଲା, ଏଡ଼ିକି ଏଡ଼ିକି ଛୋଟ ଛୋଟ ମୂଳା ଥିଲା ଶାଗ ଦେଖିଲେ ଭାରି ଲୋଭ ଲାଗିଲା। ଖାଇକି ଦେଖିବା କେମିତି କ'ଣ ହେଇଛି। ଏ ଯେଉଁ ବରାକୁ ରସୁଣ ପାଗ ଲଗେଇକିରି ପଖାଳ ଖାଇବେ, ତା ମଜା ବଢ଼ିଆ ଅଲଗା ଲାଗିବ। ତା ମୂଳା ଶାଗ ହେଇଛି, ମୂଳା ଶାଗ ବହୁତ ବଢ଼ିଆ ଲାଗେ। ଯଦି ଗରମ ଗରମ ଭଜା ହେଇକି ଆସି ପହଞ୍ଚିଲା, ଖରା ପଡ଼ୁଛି, ଏସବୁ ଜିନିଷ ବହୁତ ବଢ଼ିଆ ଲାଗେ ଖାଇବାକୁ। ସାରୁ ଯେଉଁ ଆଣିଥିଲି, ଗାଁକୁ ଯାଇଥିଲି, ସାରୁ ନେଇକି ଆସିଥିଲି, ଜମା ଗଲୁ ନଥିଲା, ପୁରା ସିଝି ଯାଉଛି। ଗାଁ କହିଲେ ତାକୁ ପିଠଉ ଦେଇକି ଆଜି ଭାଜି ଦେଇଛନ୍ତି। ପିଠଉ ଦେଇକି ତାକୁ ଭଜା ହେଇଛି, କଖାରୁ ଫୁଲ ଭଜା ହେଇଛି, କାକୁଡ଼ିକି ରସୁଣ ଲଙ୍କା ପାଗ ହେଇଛି। ଏ ସବୁ ହେଉଛି ପଖାଳ ଭାତ ଖାଇବା। ତେଣୁ ମୋର ଇଚ୍ଛା ପ୍ରକୃତରେ ସତରେ କରି ମୋର ଲୋଭ ହେଲା ଆଜି ପଖାଳ ଖାଇବାକୁ। ତେଣୁକରି ମୁଁ କ'ଣ ଘର ଭିତରେ ଶୀତ ହେଉଛି ବୋଲି ପଳେଇଲି ଉପରକୁ, ବାସ୍। ତେଣୁକରି ମୁଁ ବର୍ତ୍ତମାନ ଛାତ ଉପରେ ବସିକିରି ପଖାଳ ଆଉ ଟିକେ ଖାଇକି ବହୁତ ବଢ଼ିଆ ଲାଗୁଛି ସତରେ। ଶୀତ ଦିନେ ଖରାରେ ପଖାଳ ଭାତ ବସି ଖାଇବା, ଓ ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ତେଣୁ ଆପଣମାନେ ଶୀତ ଦିନେ ଖରାରେ ଛାତ ଉପରେ ବସି ପଖାଳ ଖାଇବେ, ମୋତେ କହିବେ। ଖାଇସାରିଲା ପରେ ତୋରାଣି ଟିକେ ପିଆ ହବ। ଏ ଯେଉଁ ରସୁଣ ପାଗଟା ଚକଟି ଦେଲି, ପିଇବେ। ଓହ, ପୁରା ପେଟ ଶାନ୍ତି।